ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେତେବେଳେ ଟ୍ରାନଜିଟ୍ ହୁଏ, ଏକ୍ଜାକ୍ଟ ସେଇ ସମୟରେ ବୃଷ ରାଶିରୁ ମେଷକୁ ଆସୁଛନ୍ତି ରାହୁଦେବ ଏବଂ ଆପଣ ଚଳନ ସମୟ ହେଉଛି ସକାଳ 6:21 ହେଉଛି, ରାହୁକେତୁ ଟ୍ରାନଜିଟ୍ କରୁଛନ୍ତି। ଆପଣ ଏଇ 6:21ରେ ଆଟଲିଷ୍ଟ ଓଁ ଗଂ ଗଣପତେ ନମ, ଓଁ ନମ ଶିବାୟ, ଓଁ ରାଙ୍ଗ ରାହବେ ନମ, ଓଁ ଗେଂ କେତବେ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ ତେଲର ଦୀପ ଜାଳିକି। ଯେଉଁଠି ଜପ କରୁଛନ୍ତି, ତେଲର ଦୀପଟେ ଜାଳିଦେବେ। ଏକ ପାତ୍ରରେ ପାଣି ରଖିବେ, ମାଟି ପାତ୍ରରେ ରଖିପାରିବେ, ମାଟି ପାତ୍ର ଯଦି ନାହିଁ ଦୀପରେ ବି ରଖିପାରିବେ, କିନ୍ତୁ ଭଲ ପାଣି, ପିଇବା ପାଣିକି ରଖିବେ। ଏ ମନ୍ତ୍ର ଜପ କରି ସାରିଲା ପରେ ସେ ପାଣିକୁ ଆପଣ ଆଜି ପିଇଦେବେ। ରାହୁକେତୁଙ୍କ ଚଳନ ହେଉଛି ନକ୍ଷତ୍ର ଅନୁସାରେ। ଯେଉଁମାନଙ୍କର ରାହୁଙ୍କର ମୁଁ ଆଗ କହୁଛି, ଯେଉଁମାନଙ୍କର 3, 4, 5, 6, 7, 8, 9 ନକ୍ଷତ୍ର ଅଛି, ଆପଣଙ୍କୁ ଧନ ସମ୍ମାନ ମିଳିବ। ଯେଉଁମାନଙ୍କର 10, 11, 12, 13, 14, 15 ନକ୍ଷତ୍ର ଅଛି, କିଛି କଳହ ହେଇପାରେ, କିଛି ଅପମାନ ମିଳିପାରେ, ଟିକେ କିଛି କଷ୍ଟ ମିଳିବ। ଯେଉଁମାନଙ୍କର 16, 17, 18 ନକ୍ଷତ୍ର ଅଛି, ଆପଣଙ୍କର ମାନ ସମ୍ମାନ ମିଳିବ, କିଛି ବୁଦ୍ଧି ମିଳିବ, କିଛି ଦିଗରୁ ଲାଭ ହେବ। ଯେଉଁମାନଙ୍କର 19, 20, 21 ନକ୍ଷତ୍ର ଅଛି, ଆପଣଙ୍କୁ ବହୁତ ସମ୍ମାନ, ବହୁତ କିଛି ଆଚିଭ୍ କରିବେ। ଯେଉଁମାନଙ୍କର 22, 23, 24, 25 ନମ୍ବର ଅଛି, କିଛି ଧନହାନି ହେଇପାରେ, ମନରେ କିଛି ଭୟ ଆସିବ। ଯେଉଁମାନଙ୍କର 26, 27, 1, 2 ଯେଉଁମାନଙ୍କର ନକ୍ଷତ୍ର ଅଛି, ବନ୍ଧନରେ ହେଲା ଭଳି ଅନୁଭବ କରିବେ, କିଛି ଧନହାନି ହେଇପାରେ। ଯେଉଁମାନଙ୍କର ଖରାପ ଅଛି, ଆପଣ ଏଇଥିରେ ତ ଖରାପ ଅଛି, ତା ସହିତ ଆପଣଙ୍କର ଆହୁରି କିଛି ଇଫେକ୍ଟ ଦିଆଯାଏ, ଆପଣ କିଛି ଭାବିବାର ନାହିଁ। ଯେଉଁମାନଙ୍କର ଖରାପ ଅଛି, ଆପଣଙ୍କର ଗୋଚରରେ ତ ଏଇଟା ଆସୁଛି, କିନ୍ତୁ ରାହୁକେତୁ ଯେଉଁଠି ଅଛନ୍ତି ସେଇ ଘରରୁ ଆପଣ ଏବେ ଚଳନ କେଉଁ ଘର ହେଉଛି ସେଇ ଅନୁସାରେ କିଛି ପ୍ରଭାବ ଦେଇପାରେ। ତେଣୁ କିଛି ବି ଚେଞ୍ଜ ହେଇପାରେ। ହେଲେ ସମସ୍ତେ ପ୍ରତିକାର କରିଦିଅନ୍ତୁ। ଯାହାର ଖରାପ ଅଛି ଆଉ ପ୍ରତିକାର କଲେ ଭଲ ହେବ, ଯାହାର ଭଲ ଅଛି ପ୍ରତିକାର କଲେ ଆହୁରି ଭଲ ହେବ। ସେଥିପାଇଁ କି ରାହୁ କେବଳ ମହାଦେବଙ୍କୁ ମାନନ୍ତି, ଶୁକ୍ରାଚାର୍ଯ୍ୟଙ୍କୁ ମାନନ୍ତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରିବେ। ରାହୁ ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁକ୍ରାଚାର୍ଯ୍ୟ ବାହାର କରିଥିଲେ, ଆଉ ମହାଦେବଙ୍କର ଏଇ ପ୍ରିୟ ମନ୍ତ୍ର ଆପଣ ଓମ୍ ନମ ଶିବାୟ ଜପ କରିବେ। ନୀଳ ବସ୍ତ୍ର, କମ୍ବଳ, ଲୁହା ପାତ୍ର, ଷ୍ଟିଲ୍ ପାତ୍ର କିଛି ଦାନ ବି କରିପାରିବେ। ରାହୁଙ୍କର ଚନ୍ଦନ ହେଉଛି ବହୁତ ପ୍ରିୟ। ଚନ୍ଦନକୁ ଆପଣ ଲଗେଇବେ, ଚନ୍ଦନ ଦାନ କରିବେ, ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରିପାରିବେ। ଚନ୍ଦନର ମୂଳକୁ ପୁଷ୍ୟା ନକ୍ଷତ୍ରରେ ପୂଜା କରିକି ଗଛକୁ ଚନ୍ଦନ ଚେରକୁ ସଂଗ୍ରହ କରିକି ଆପଣ ଅଷ୍ଟଧାତୁ ଡେଉଁରିଆରେ ପୁରୁଷମାନେ ଡାହାଣ ପଟରେ, ସ୍ତ୍ରୀମାନେ ବାମ ପଟରେ ହାତରେ ଧାରଣ କରିବେ। ଚନ୍ଦନ ଗଛକୁ ଶନିବାର ପୂଜା ବି କରିପାରିବେ। ତା ସହିତ ଆପଣଙ୍କୁ ଯେଉଁ ଜିନିଷ ଲୋଭ ଅଧିକ ଆସିବ ତାକୁ ସତର୍କ ରହିବେ। ଯେଉଁଟାକୁ ଅଧିକ ଇଚ୍ଛା ହେବ ତାକୁ ଲଜିକାଲି ଚିନ୍ତା କରିକି ଆପଣ କାର୍ଯ୍ୟ ବି ନେବେ। କିଛି ମାୟାରେ ପଡ଼ିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବେ, ସବୁବେଳେ ରେଡ଼ି ରହିବେ, କିଛି ତ୍ୟାଗ କରିପାରିବି ମୁଁ। ଇଏ ହେଉଛି ପ୍ରାକ୍ଟିକାଲ ରିମେଡ଼ି। ଆଉ ଶିବ ଭଗବାନଙ୍କୁ ସ୍ପେଶାଲି ପୂଜା କଲେ ରାହୁଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ ଆଉ ରାହୁଙ୍କ ମାୟାରେ ସହଜରେ ପଡ଼ିପାରିବ ନାହିଁ। କେତୁଦେବଙ୍କର ଚଳନ ବି ସେଇ ସମୟରେ ଏକା ସମୟରେ ହେଉଛି ସେ 6:21ରେ। କେତୁଙ୍କର ଇଷ୍ଟ ହେଲେ ଗଣେଶ। ଗଣେଶ ଭଗବାନଙ୍କୁ ମନ୍ତ୍ର ଜପ କରିବେ, ତା ସହିତ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ପାଠ କରିବେ। ଓଁ ଗଣପତେ ନମ, ଓଁ କେଁ କେତବେ ନମ ଜପ କରିବେ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। ନକ୍ଷତ୍ର ହିସାବରେ ଯେଉଁମାନଙ୍କର 16, 17, 18 ନକ୍ଷତ୍ର ଅଛି, କିଛି ପୀଡ଼ା ପାଇବେ, କିଛି କଷ୍ଟ ମିଳିବ। 19, 20, 21, 22, 23, 24 ଯେଉଁମାନଙ୍କର ନକ୍ଷତ୍ର ଅଛି, ବହୁତ କିଛି କିଛି ଲସ୍ ହେଇପାରେ। 25, 26, 27, 1, 2, 3 ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁ କେତୁଦେବ ଭଲ ରେଜଲ୍ଟ ଦେବେ। ଆପଣଙ୍କୁ କିଛି ପ୍ରପର୍ଟି, କିଛି ସମ୍ପଦ, କିଛି ଭଲ ଜିନିଷ ଆଚିଭ୍ କରିବେ। 4, 5, 6, 7, 8, 9 ନକ୍ଷତ୍ର ଅଛି, ଆପଣଙ୍କୁ ବହୁତ କିଛି ଆଚିଭ୍ କରିବେ, ବହୁତ ଲାଭ ମିଳିବ। 10, 11, 12 ଯେଉଁମାନଙ୍କର ଅଛି, ଲସ୍ କିଛି ହେଇପାରେ, କେୟାରଫୁଲ୍ ରହିବେ। 13, 14, 15 ବି ଯେଉଁମାନଙ୍କର ଅଛି, ଆପଣଙ୍କର ବି କିଛି ଲସ୍ ହେଇପାରେ। ସେଥିପାଇଁ କି କେତୁଦେବ ଲସ୍ ମିନ୍ସ ହେଉଛି, ମନେ ରଖନ୍ତୁ, ଯେଉଁଟା କଷ୍ଟ ପାଉଛନ୍ତି, କିଛି ପ୍ରାରବ୍ଧର କର୍ମ କିଛି କଟୁଛି। ଆଉ ଯାହା ବି ହୁଏ ଭଲ ପାଇଁ ହୁଏ। କେତୁଦେବ କିଛି ଆପଣଙ୍କର କିଛି ଦଣ୍ଡ ଦେବେ, କିଛି କାଟିଦେବେ। ସେ ଯେଉଁ ସେ ତାର ପ୍ରତିକାର ସ୍ୱରୂପରେ ଆପଣ କ'ଣ କରିବେ? ରାଶି, କଳା ରାଶି ପୁରା ଦାନ କରିବେ, କମ୍ବଳ, କସ୍ତୁରୀ ଏସବୁ ଦାନ କରିବେ। ତା ସହିତ କିଛି ୱିପନ୍, ଯେମିତି ଯେଉଁମାନେ ଚାଷୀ ଧାନ କାଟୁଛନ୍ତି ତାଙ୍କୁ କାଟିବା ପାଇଁ କି ଦା, ଯେଉଁମାନେ ପଇଡ଼ କାଟୁଛନ୍ତି ତାଙ୍କୁ କତା, ଏସବୁ, ଡକ୍ଟରଙ୍କୁ ବି ସେମାନେ ଅପରେସନ୍ କରୁଛନ୍ତି, ତାଙ୍କର ଗୋଟେ କିଛି ଗିଫ୍ଟ ସବୁରେ କାଟାକଟି କରିବାର ସାମଗ୍ରୀ ସବୁ ଯେଉଁ ଅଛି, ଯେଉଁମାନେ କରନ୍ତି ଯେଉଁ ପ୍ରଫେସନ୍, ସେମାନଙ୍କୁ ଦେଇପାରିବେ। ଯେଉଁମାନେ ମଙ୍କ ଅଛନ୍ତି, ସାଧୁ ସନ୍ଥମାନଙ୍କୁ, ସେମାନଙ୍କୁ ମଧ୍ୟ କିଛି କିଛି ତାଙ୍କର ଆବଶ୍ୟକ ଦ୍ରବ୍ୟ ତାଙ୍କୁ କିଛି ଶ୍ରଦ୍ଧାର ସହିତ ଦେବେ। ଗଣେଶଙ୍କର ଶ୍ରୀ ଅଥର୍ବ ଶୀର୍ଷ ଶୁଣିବେ, ଗଣେଶ ଭଗବାନଙ୍କୁ ପୂଜା କରିବେ। ଏସବୁ କାମ କଲେ, କେତୁଙ୍କର ସ୍ତୋତ୍ର ପାଠ କରିବେ, ଆପଣଙ୍କୁ କିଛି ଲାଘବ ହେବ ଆଉ ନିଜର କର୍ମକୁ ସଜାଡ଼ିବେ, ସୁଧାରିବେ। ଆଉ ଆ ଦ୍ୱାରା ମଧ୍ୟ ବହୁତ ପ୍ରାକ୍ଟିକାଲି ହେଉଛି, ଯେଉଁ ଜିନିଷ ଅତି କଷ୍ଟ ଦେଉଛି ତ୍ୟାଗ କରିବା ଶିଖିବେ, ତାହେଲେ କେତୁଦେବ ଆପଣଙ୍କୁ ଛାଡ଼ିଦେବେ। ଆଉ ଆପେ ଆପେ ମୋତେ ଦରକାର ନାହିଁ, ଯେତେ ତ୍ୟାଗ କରିବେ ସେତେ ଦଣ୍ଡ କୋହଳ ହେବ। 17 ମାର୍ଚ୍ଚ ଥର୍ସଡେ, ଚନ୍ଦ୍ରମା ଅଛନ୍ତି ଆଜି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି। ତା ସହିତ ଆଜି ରାହୁକେତୁଙ୍କର ଚଳନ ହେଉଛି। ସକାଳ 6ଟା 21ରେ ରାହୁକେତୁ, ରାହୁଦେବ ବୃଷରୁ ମେଷକୁ ଆସିବେ, କେତୁଦେବ ବିଛାରୁ ତୁଳାକୁ ଆସିବେ। ରାହୁକେତୁଙ୍କର ଚଳନ ହେଉଛି। ଚତୁର୍ଦ୍ଦଶୀ ଅଛି, ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ 1:30 ପର୍ଯ୍ୟନ୍ତ। ଏହାପରେ ଆସିଯିବ ପୂର୍ଣ୍ଣିମା। ଆଜି ରାତ୍ର ଭରି ପୂର୍ଣ୍ଣିମା ଅଛି। ଇଏ ହେଉଛି ଫାଲ୍ଗୁନ ପୂର୍ଣ୍ଣିମା। ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରିବେ, ପୂଜା କରିବେ। ରାତ୍ରରେ ଚନ୍ଦ୍ରକିରଣରେ କିଛି ସମୟ ବୁଲିବେ, ଚନ୍ଦ୍ରମାଙ୍କୁ ଚାହିଁବେ। ତା ସହିତ ଆପଣ ଓମ୍ ନମ ଶିବାୟ ଚନ୍ଦ୍ର କିରଣରେ ବସିକି ପୂର୍ଣ୍ଣିମା ରାତ୍ରରେ ବସିକି 108 ଥର ଜପନ୍ତୁ। କ୍ଷୀରି କିମ୍ବା କ୍ଷୀର କିଛି ଚନ୍ଦ୍ର କିରଣରେ ଟିକେ ତୁଳସୀ ପକେଇକି ଜାଲି ଘୋଡ଼େଇକି ରଖନ୍ତୁ। ତାପରଦିନ ସକାଳକୁ ପୁରା ରାତ୍ର ଭରି ରଖିକି ସକାଳକୁ ମଧ୍ୟ ଆପଣ ସେ କ୍ଷୀରିକି ପିଇବେ। ଚତୁର୍ଦ୍ଦଶୀରେ ଶିବ ଭଗବାନଙ୍କ ମନ୍ଦିରର ବେଢ଼ା ପରିକ୍ରମା କରାଯାଏ। କର୍ପୂର, ଘିଅ ଦୀପ ଧରିକି ନମ ଶିବାୟ ଜପିକି ବେଢ଼ା ପରିକ୍ରମା କରିପାରିବେ। ଆପଣ ଆଜି ଘରେ ସତ୍ୟ ନାରାୟଣ ବ୍ରତ କରିପାରିବେ। ଲୁଣ ପାଣିରେ ନିଜେ ସ୍ନାନ କରିବେ, ଘର ଦ୍ୱାରକୁ ଲୁଣ ପାଣିରେ ପୋଛାପୋଛି କରିପାରିବେ। ଆପଣ କର୍ପୂରର ଆଳତି ସବୁ ରୁମ୍ରେ ଲଗେଇବେ, ଆପଣଙ୍କର ଘରରୁ ପଜିଟିଭ୍ ଏନର୍ଜି ଆସିବ। କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଇପାରିବେ। ତା ସହିତ ଆପଣ କିଛି ପାନୀୟ ଦ୍ରବ୍ୟ, ବିଭିନ୍ନ ପ୍ରକାର ଜଳ ଅଛି, ପଇଡ଼ ଜଳ, ଲେମ୍ବୁ ଜଳ, ବିଭିନ୍ନ ଲସି, ସରବତ କିମ୍ବା କିଛି ବି ଜଳ, ଆପଣ ଆଜି ଜଳ ଦାନ କରନ୍ତୁ। ପଶୁ ପକ୍ଷୀଙ୍କୁ ମଧ୍ୟ ଜଳ ଦାନ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ରୂପା ଧାରଣ କରିପାରିବେ, ପଲ୍ ଆଜି ଧାରଣ କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଇଏ ଅତି ଶୁଭ ନକ୍ଷତ୍ର, ସିଂହ ରାଶିରେ ବି ଅଛନ୍ତି। କୌଣସି ନୂଆ କାମ କରିବାକୁ ଚାହୁଁଛନ୍ତି, ଆଜି ବି କିଛି ଷ୍ଟାର୍ଟ କରିପାରିବେ। ସୂର୍ଯ୍ୟ ଉଦୟ ସମୟ ହେଉଛି ଆଜିର 5ଟା 54, ସୂର୍ଯ୍ୟାସ୍ତ 5ଟା 56, ଚନ୍ଦ୍ର ଉଦୟ ସନ୍ଧ୍ୟା 5ଟା 11। ଆଜିର ଶୁଭ ସମୟ ସକାଳ 5ଟା 57ରୁ 7ଟା 32, 10ଟା 43ରୁ 1:06। ଆଜିର ରାହୁ କାଳ 1:24ରୁ 2ଟା 54, କାଳବେଳା 2ଟା 54ରୁ 4ଟା 23, ବାରବେଳା 4ଟା 23ରୁ 5ଟା 53। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ଆଜି କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନି ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇଣ୍ଟରେଷ୍ଟିଂ କାମ ଆପଣଙ୍କର ଭଲରେ ଭଲରେ ହେଇଯିବ। କିଛି ଶିକ୍ଷା ଲାଭ କରିବେ। କୌଣସି ମ୍ୟାଟରକୁ ଆଜି ଇଜିଲି ଆପଣ ଆଚିଭ୍ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ପରସିଭ୍ ସୁନ୍ଦର ରହିବ। ଆପଣଙ୍କୁ ଆଜି କିଛି ଉପହାର ବି ମିଳିବାର ପସିବିଲିଟି ଅଛି। ଆପଣ ଓମ୍ ବୃଂ ବୃହସ୍ପତये ନମଃ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ ଚେଞ୍ଜ ହେବ। ଭାଗ୍ୟକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା ମଧ୍ୟ କରିବେ। କୌଣସି ବୋଝ ଯେମିତି ହାଲକା ହେଲା, ସେଭଳି ଅନୁଭବ କରିବେ। କିଛି କ୍ଲିଅର ଜିନିଷ ଆପଣ ଆଜି ଜାଣିବେ। ମଥାରେ କେଶର ତିଲକ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ ଖୁସି ଏନର୍ଜି ମିଳିବ। ଯାତ୍ରା କରିବେ। ମିଟିଂ ଆଜି ଭଲ ରହିବ। କୌଣସି କାମକୁ ଆଜି ଉତ୍ସାହର ସହିତ କରିବେ। ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ପାଠ କରିକି ପିଅନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫରେ କିଛି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଫାଇନାନ୍ସକୁ ନେଇକି ବି ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। କୌଣସି ମ୍ୟାଟର ଆପଣଙ୍କର ଆଜି ଆଉଟ୍ ଅଫ୍ କଣ୍ଟ୍ରୋଲ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଓಂ ବୃଂ ବୃହସ୍ପତये ନମଃ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ମାନ ସମ୍ମାନ ମିଳିବ। କୌଣସି କାମକୁ ନୂଆ ରୂପରେ କରିବେ। ନୂଆ ଖୁସି ଉତ୍ସାହ ଆପଣଙ୍କୁ ମିଳିଯିବ। କିଛି ଚେଞ୍ଜ ହେବ। ହାୟର ଅଥରିଟିଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। କାମ ବି ଭଲରେ ହେଇଯିବ। ନୂଆ ଫିଲୋସଫି ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। ଆପଣ ମହାଦେବଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ଗଙ୍ଗା ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ମାଇଣ୍ଡ କିଛି କଥାକୁ ନେଇକି ଆକ୍ସେପ୍ଟ କରିବନି, କିନ୍ତୁ ବାଧ୍ୟ ହେବେ। ଖର୍ଚ୍ଚ ଅଛି ଆଜି, ନିଦ ପ୍ରୋବ୍ଲେମ୍ ହେବ ଟିକେ, ମାଇଣ୍ଡରେ ବିଭିନ୍ନ କଥା ଆସିବ। ନିଜକୁ ହିଲ୍ କରନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ନିଜକୁ ଆପଣ ଆଜି ହେଲ୍ପ କରିବାକୁ ଚାହାନ୍ତୁ ବା ନିଜକୁ ଏତେ ନ ଭାବିକି ମାଇଣ୍ଡକୁ ରିଲାକ୍ସ କରିବା ରଖିବା ପାଇଁକି ନିଜେ ଟ୍ରାଏ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କାମ କିଛି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନୂଆ ରୂପରେ ଅନୁଭବ କରିବେ। ବହୁତ ଏଫର୍ଟ ଦେବେ ବିଭିନ୍ନ କାମକୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ହେବ। ଏ ଦିଗରୁ କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣ ବହୁତ ବ୍ୟସ୍ତ ରହିବେ। ବିଭିନ୍ନ କାମକୁ ଆଜି କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଆପଣଙ୍କୁ ଚାନ୍ସ ମିଳିବ। ଆପଣ ଲାଇଟ୍ ୟେଲୋ କଲର ଡ୍ରେସ୍ ଆଜି ପିନ୍ଧନ୍ତୁ। ଧନୁରାଶି, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ କିଛି ନୂଆ ଫିଲୋସଫି ପ୍ରାପ୍ତି ହେବ। ଇମ୍ପୋର୍ଟାଣ୍ଟ ପର୍ସନଙ୍କ ସହିତ ମିଟ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ। ମକର ରାଶି, ନିଜର କିଛି ପରିବର୍ତ୍ତନ ହେବ। କୌଣସି କାମକୁ ଆପଣ କିଛି ଅଲଗା ଭାବରେ କରିବେ, ରିସର୍ଚ୍ଚ କରିବେ। ମାଇଣ୍ଡକୁ ନେଗେଟିଭ କଥା ବି କିଛି ଆସିପାରେ। ଫାଇନାନ୍ସ ଦିଗ ଠିକ୍ ରହିବ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ପାଇଁକି କିଛି ଇଣ୍ଟରେଷ୍ଟ ଆସିବ। କିଛି କଥାକୁ ଆଜି ଜାଣି ବି ପାରିବେ। ଆପଣ ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ ଡ୍ରାଇଭିଂ କଲାବେଳେ। ଅନ୍ନେସେସରି କିଛି ରିସ୍କ ନିଅନ୍ତୁ ନାହିଁ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ। କିଛି ଡିଲ୍ ହେଇପାରେ। ପେପର କାମ ଆଜି ଭଲରେ ହେଇଯିବ। ଯାତ୍ରା କରିବେ। ଗେଟ୍ ଟୁଗେଦର ଯଦି ଅଛି, ଇଏ ବି ଭଲ ରହିବ। ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କେହି ବ୍ୟକ୍ତି ଶତ୍ରୁ ହେଇପାରନ୍ତି କିମ୍ବା କାହାର ଘରରେ କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ, ଫାଦରଙ୍କର ହେଇପାରେ। ଯେ ଫାଦରଙ୍କ କଥା ଆପଣଙ୍କୁ ପସନ୍ଦ ହେବନି, ଆପଣଙ୍କ କଥା ତାଙ୍କୁ ପସନ୍ଦ ହେବନି। ଆପଣ ଆଜି କୌଣସି ଏମିତି ଗୋଟେ କାମ କରିବେ ଯେଉଁଟାକି ନିଜକୁ ବି ଆଜି ବିରକ୍ତ ଲାଗିବ। କେୟାର ନିଅନ୍ତୁ। କୌଣସି ଅନ୍ନେସେସରି କାମରେ ମୁଣ୍ଡ ପୁରାନ୍ତୁ ନାହିଁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଯାଆନ୍ତୁ, ଭାଗନ୍ତୁ ନାହିଁ। ଆପଣ ଓମ୍ ବୃଂ ବୃହସ୍ପତये ନମଃ ଆଜି ଜପ କରନ୍ତୁ। ପୂର୍ଣ୍ଣିମାରେ, ଏ ହେଉଛି ଦୋଳ ପୂର୍ଣ୍ଣିମା, ଫଗୁ ଭଗବାନଙ୍କୁ ସବୁ ଅର୍ପଣ କରନ୍ତୁ। ଅର୍ପଣ କରିକି ତାପରେ ରାଧାକୃଷ୍ଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗୁରୁଜନମାନଙ୍କୁ ଲଗାନ୍ତୁ, ତାପରେ ଆପଣ ଫଗୁ ଖେଳନ୍ତୁ। ଆଉ ଫଗୁ ମଧ୍ୟ ନିଜର ଯେଉଁ ସବୁ ଗଛକୁ ପୂଜା କରନ୍ତି ଚଉରା, ତାଙ୍କୁ ବି ଅର୍ପଣ କରିବେ। ତା ସହିତ ଯେଉଁ ରଙ୍ଗ ଆପଣଙ୍କର ଶୁଭ ରଙ୍ଗ, ସେଇ ଶୁଭ ରଙ୍ଗ ଆପଣଙ୍କର ସେଇ ଫଗୁକୁ ଅନ୍ୟମାନଙ୍କୁ ଲଗେଇବେ ଆଉ ନିଜେ ମଧ୍ୟ ଫଗୁ, ଭଗବାନଙ୍କ ଫଗୁ ନିଜେ ବି ଲଗେଇବେ। ଯଦି ବି କେହି କାହାର ନାହାନ୍ତି ଲଗେଇବା ପାଇଁକି, ନିଜେ ମଧ୍ୟ ଭଗବାନଙ୍କ ପାଖରେ ପୂଜା କରିକି ଲଗାନ୍ତୁ। ଏ ରଙ୍ଗ ଲଗେଇ ଫଗୁ ଖେଳିଲେ ଗ୍ରହମାନଙ୍କର ମଧ୍ୟ କୃପା ଦୃଷ୍ଟି ହୁଏ ବା କୃପା ପ୍ରାପ୍ତି ହୁଏ। ରଙ୍ଗର ବହୁତ ପ୍ରଭାବ ଅଛି। ଶରୀରକୁ ଟଚ୍ କଲେ ରଙ୍ଗ ଆମର ଆକ୍ଟିଭ ହେଇଥାଏ କୁଣ୍ଡଳିନୀ। ରଙ୍ଗ ଖେଳନ୍ତୁ। ତା ସହିତ ଦୋଳ ପୂର୍ଣ୍ଣିମା, ଫଗୁ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଆଉ ଆପଣଙ୍କର ଲାଇଫ୍ ବିଭିନ୍ନ ରଙ୍ଗରେ ରଙ୍ଗିତ ହଉ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।